Hello Odisha, good afternoon and welcome to Odisha ଦେଖ। ଆଜି ହେଉଛି 26 ଜାନୁଆରୀ 2021 ଆଉ ଆମେ ଯାଉଛୁ କେଉଁଝର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ମା ଗଡ଼ଚଣ୍ଡୀ ମନ୍ଦିରକୁ। ଏବେ ସାଲପଡ଼ା ଛକରୁ ମନ୍ଦିର ରୁଟ୍ ଦେଖିନିଅନ୍ତୁ। ଏଇଠୁ ମନ୍ଦିରକୁ ଆଉ 20 କିଲୋମିଟର ରହିଲା। ବୈତରଣୀ ବ୍ରିଜ୍ ସରିଲା ପରେ ଭଦ୍ରକ ରାସ୍ତାରେ ପୁଣି 10 କିଲୋମିଟର ଯିବାକୁ ପଡ଼ିବ। ରୋଡ଼ କଣ୍ଡିସନ୍ ଏପର୍ଯ୍ୟନ୍ତ ଭଲ ଅଛି। ଏଇଟା ହେଲା ଛେନାପଦି ଛକ। ଏଇଠୁ ଆମକୁ ଲେଫ୍ଟ ଟର୍ନ ନେଇକି ଏବେ ହଦଗଡ଼ ଡ୍ୟାମ୍ ରାସ୍ତାରେ 6 କିଲୋମିଟର ଯିବାକୁ ପଡ଼ିବ। ଏଇଠି କେନାଲ କି କ'ଣର କାମ ଚାଲିଛି। ଛେନାପଡ଼ି ଛକରୁ ଏ ପର୍ଯ୍ୟନ୍ତ ରାସ୍ତା ସେତେ ଭଲ ନାହିଁ। ଏବେ ସୁନ୍ଦରପାଲ ଛକରେ ପହଞ୍ଚିଗଲୁ। ଏଇଠୁ ଲେଫ୍ଟ ଟର୍ନ ନେଲା ପରେ ଗଡ଼ଚଣ୍ଡୀ ମନ୍ଦିରକୁ ଆଉ 3 କିଲୋମିଟର ରହିଲା। ସାମ୍ନାରେ ଯେଉଁ ବଉଳା ପାହାଡ଼ ଦେଖୁଛନ୍ତି, ମା ଗଡ଼ଚଣ୍ଡୀଙ୍କ ମନ୍ଦିର ତାର ପାଦଦେଶରେ ହିଁ ରହିଛି। ଆଉ ଏଇଟା ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଆସୁଛି। ଭିତର ରାସ୍ତା ଏଇ କିଛି ବର୍ଷ ହେଲା ହେଇଛି ଲାଗୁଛି। 3-4 ବର୍ଷ ଆଗରୁ ମୁଁ ଯେତେବେଳେ ଏକ୍ସପିଏଚ୍ ଭୁବନେଶ୍ୱର ସହିତ ବାଲେଶ୍ୱର ରାଇଡ୍ ଟାଇମ୍ରେ ଏଇଠି ଆସିଥିଲି, ସେତେବେଳେ କଂକ୍ରିଟ୍ ରାସ୍ତା ନଥିଲା। Good afternoon from ମା ଗଡ଼ଚଣ୍ଡୀ ଟେମ୍ପଲ୍, ହଦଗଡ଼। ଏଇ ଯେଉଁ ମା ଗଡ଼ଚଣ୍ଡୀ ମନ୍ଦିର ଅଛି, ଏହା ଯେଉଁ ପାହାଡ଼ ଅଛି, ଜଷ୍ଟ ପାହାଡ଼ର କଡ଼ରେ ହିଁ ଅଛି। Hadgarh Wildlife Sanctuary welcomes you. ଏଇ ଜାଗା ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଏରିଆ ଭିତରେ ଆସୁଛି ଏବଂ ମେନ୍ ରାସ୍ତାକୁ ବାହାରିଲା ପରେ ଆଉ ଟିକେ ଆଗରେ ହଦଗଡ଼ ଡ୍ୟାମ୍ ରହିଛି। ତେଣୁ ଆପଣ ଯେତେବେଳେ ହଦଗଡ଼ ଡ୍ୟାମ୍ ଯାଉଛନ୍ତି, ତ ସେତେବେଳେ ଏଇଠି ପଶିକି ଯାଇପାରିବେ। ଏଇଟା ଏଇ ପାଖର ଗୋଟେ ପପୁଲାର ପିକନିକ୍ ରେଷ୍ଟୁରାଣ୍ଟ ମଧ୍ୟ। ପିକନିକ୍ କରିବା ଜାଗା ଏଇପଟେ ରହିଛି। ତେଣୁ ଏଇ ଜାଗା ସବୁକୁ ସଫା ବି କରାହେଇଛି। ଏଠି ଡାହାଣ ପଟେ ରହିବା ପାଇଁ କିଛି ବିଲ୍ଡିଂ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଏହା ବନ୍ଦ ଅଛି ଲାଗୁଛି। ଚାଲନ୍ତୁ ଏବେ ମନ୍ଦିର ପାଖକୁ ଯିବା। ଆଉ ଟିକେ ପଛକୁ ଆଉ ଏଇ ପାଖରେ ବି ପାର୍କିଂ ଜାଗା ସବୁ ଅଛି, କିନ୍ତୁ ଗାଡ଼ି ଆଗକୁ ନ ନେବା ପାଇଁ ଏଠି ବ୍ୟାରିକେଡ୍ କରାହେଇଛି। ଏଇଠି ମନ୍ଦିର ଭୋଗ ଦୋକାନ ଅଛି, ଯେଉଁଠୁ ଭୋଗ ନେଇକି ମା ଗଡ଼ଚଣ୍ଡୀକୁ ପୂଜା କରିପାରିବେ। ତେବେ ଏଇଠି ବହୁତ ମାଙ୍କଡ଼ ସବୁ ମଧ୍ୟ ରହିଛନ୍ତି, ତେଣୁ କେୟାରଫୁଲ୍ ରହିବେ, ନହେଲେ ଭୋଗ ଛଡ଼େଇକି ନେଇଯିବେ। ମା ଗଡ଼ଚଣ୍ଡୀଙ୍କ ମନ୍ଦିର କଡ଼ରେ ସୁନାଘାଇ ଝରଣା ବହୁଛି ଏବଂ ଆଉ ଟିକେ ଆଗକୁ ମନ୍ଦିର ପାଖରେ ଏହାର ୱାଟରଫଲ୍ ବି ରହିଛି। ମା ଗଡ଼ଚଣ୍ଡୀକୁ ଆଖପାଖରେ ପ୍ରତ୍ୟେକ ଦେବୀ ରୂପରେ ମାନାଯାଏ ଏବଂ ବିଶ୍ୱାସ କରାଯାଏ କି ସେ ଭକ୍ତମାନର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ବହୁତ ସଂଖ୍ୟାରେ ଲୋକମାନେ ଏଇଠିକୁ ଆସିଥାନ୍ତି। ଦୁର୍ଗା ପୂଜା ଏବଂ ମକର ସଂକ୍ରାନ୍ତି ହେଲା ଏଠିକାର ସବୁଠୁ ବଡ଼ ପର୍ବ। କେବେରୁ ଖୋଲିଲାଣି ମଉସା ମନ୍ଦିର?
16 ତାରିଖ ପର୍ଯ୍ୟନ୍ତ ପୁରା ରେଷ୍ଟ୍ରିକ୍ସନ୍ ଥିଲା, 17ଠୁ ଆସ୍ତେ ଆସ୍ତେ ଖୋଲୁଛି ଆଉ।
ଠିକ୍ ଅଛି। ଏଠି ମନ୍ଦିରରେ ହେଉଥିବା ବିଭିନ୍ନ ପ୍ରକାର ପୂଜା ପାଇଁ ଫି ଷ୍ଟ୍ରକ୍ଚର ସବୁ ଲେଖା ହେଇଛି, ଯେମିତିକି କାର୍ ପାଇଁ 121 ଟଙ୍କା ଏବଂ ଦୁଇ ଚକିଆ ପାଇଁ 21 ଟଙ୍କା। ଏଇଠି ଖୋଲା ଜାଗା ଅଛି, ଯେଉଁଠି ବାହାଘର କିମ୍ବା ଅନ୍ୟାନ୍ୟ କର୍ମକାର୍ଯ୍ୟ କି ମିଟିଂ କରିହେବ। ଆଜି ନେଟୱାର୍କିଂ ବାଲାଙ୍କର ମିଟିଂ ଚାଲିଛି। ଆପଣ ଏଇ ପର୍ଯ୍ୟନ୍ତ ଜୋତା ନେଇକି ଆସିପାରିବେ। ଏଇଠୁ ଜୋତା ଖୋଲିକି ଯିବା ପାଇଁ ଲେଖା ହେଇଛି। ଏଇଠୁ ପାହାଚ ରାସ୍ତା ଦୁଇ ସାଇଡ଼କୁ ଯାଇଛି। ସିଧା ଗଲେ ଗଡ଼ଚଣ୍ଡୀ ମନ୍ଦିର ଏବଂ ବାଁରେ ଗଲେ ହନୁମାନ ମନ୍ଦିର ପଡ଼ିବ ଏବଂ ଆଉ ଟିକେ ଉପରକୁ ଗଲେ ପାହାଡ଼ର ଉପରକୁ ଯାଇପାରିବେ, ଯେଉଁଠିକି ଆଗରୁ ମା ଗଡ଼ଚଣ୍ଡୀଙ୍କୁ ପୂଜା କରାଯାଉଥିଲା। ଏଇପଟେ ପଥର ସବୁ ହେଇକି ଉପରକୁ ଗଲେ ମନ୍ଦିର ଏବଂ ୱାଟରଫଲ୍ର ଟପ୍ ଭ୍ୟୁ ଦେଖିହେବ। ଏଇଠି ଦେବୀଙ୍କର ପଥରକୁ ପୂଜା କରାଯାଉଛି। ଏଇଟା ବୋଧେ ପ୍ରସ୍ଥାନ ଦ୍ୱାର, ଏବେ କିନ୍ତୁ ବନ୍ଦ ରହିଛି। ମା ଗଡ଼ଚଣ୍ଡୀ ପୀଠରେ ଏଇଟା ୟୁନିକ୍ କି ମା ଏକ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ଆଗରୁ ମା ପାହାଡ଼ ଉପରେ ପୂଜା ପାଉଥିଲେ, କିନ୍ତୁ ଭକ୍ତମାନେ ବନ୍ୟ ଜୀବଜନ୍ତୁମାନଙ୍କ ଆକ୍ରମଣ ଶିକାର ହେଲା ପରେ ମାଙ୍କୁ ପାହାଡ଼ର ମଝି ଜାଗାରେ ଗୁମ୍ଫା ଭିତରେ ପୂଜା କରାଯାଉଛି ଏବଂ ବାହାରେ ମନ୍ଦିରର ଏଇ ଷ୍ଟ୍ରକ୍ଚର ଟାଇପ୍ର ବନା ହେଇଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏଠାରେ ମା ଗଡ଼ଚଣ୍ଡୀ ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି, ଯାହାକି ମାଙ୍କର ଯୋଦ୍ଧା ବା ବୀରବେଶ। ତେଣୁ ବିଶ୍ୱାସ କରାଯାଏ କି ମା ଗଡ଼ଚଣ୍ଡୀ ପୁରାତନ କାଳରେ ଏଠାକାର ରାଜାମାନଙ୍କର ଗଡ଼କୁ ସୁରକ୍ଷା କରୁଥିଲେ। ସାମ୍ନାରେ ନାଗ ନାଗୁଣୀଙ୍କର ମୂର୍ତ୍ତି ରହିଛି। ପୂଜକଙ୍କ ଅନୁସାରେ ଜଙ୍ଗଲ କଡ଼ରେ ଥିବାରୁ ଏହି ମନ୍ଦିରକୁ ବହୁତ ସମୟ ନାଗ ଏବଂ ଅନ୍ୟାନ୍ୟ ସାପ ମଧ୍ୟ ଆସିଥାନ୍ତି, କିନ୍ତୁ ସେମାନେ କେବେ ବି କାହାର କିଛି କ୍ଷତି କରିନାହାନ୍ତି। ଏଇ ହେଲେ ମା ଗଡ଼ଚଣ୍ଡୀ। ତାଙ୍କର ପୁରୁଣା ମୂର୍ତ୍ତି ହିଁ ଏଇଠି ପୂଜିତ ହେଇ ଆସୁଛି। ଦେଖନ୍ତୁ ମା କେମିତି ଗୁମ୍ଫା ଭିତରେ ପୂଜା ପାଉଛନ୍ତି ଏବଂ ତା ପଛକୁ ଗୁମ୍ଫାର ସୁଡ଼ଙ୍ଗ ରହିଛି। ଚାଲନ୍ତୁ ଏବେ ସୁଡ଼ଙ୍ଗ ଭିତରକୁ ଯାଇକି ଦେଖିବା। ଏଇଟା ମା ଗଡ଼ଚଣ୍ଡୀଙ୍କ ଆସ୍ଥାନର ପଛ ଭାଗ। ପ୍ରଥମେ ଶିବ ଠାକୁର ପୂଜା ପାଉଛନ୍ତି, ଆଉ ଭିତରେ ବି ଆଉ କିଛି ମୂର୍ତ୍ତି ରହିଛି। ସୁଡ଼ଙ୍ଗର ଉଚ୍ଚତା କିନ୍ତୁ କମ୍ ରହିଛି, ତେଣୁ ନଇଁକି ଯିବାକୁ ପଡ଼ିବ। ଏପଟେ ବି ଗୁମ୍ଫାର ଖୋଲ ଭିତରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସବୁ ଲଗା ହେଇଛି। ଅଗ୍ରପୂଜ୍ୟ ଗଣେଶଙ୍କ ସହିତ ଶ୍ରୀରାମ, ହନୁମାନ ଏବଂ ଦୁର୍ଗା ସହିତ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ରହିଛନ୍ତି। ପାହାଡ଼ ପାଖରେ ଥିବାରୁ ବହୁତ ମାଙ୍କଡ଼ ସବୁ ରହିଛନ୍ତି, ତେଣୁ ଭୋଗ ଜିନିଷ ସବୁକୁ ଘଡ଼େଇକି ନେବେ, ତେବେ ଅଯଥାରେ ସେମାନଙ୍କ ସହିତ ଲାଗନ୍ତୁନି। ଏଇ ଜାଗାକୁ ଆସିବେ ଯେତେବେଳେ ଏଇ ଜାଗାର ଇତିହାସ ବିଷୟରେ ଜାଣିନିଅନ୍ତୁ। ଇତିହାସ ଅନୁସାରେ ଷୋଡ଼ଶ ଶତାବ୍ଦୀ ସମୟରେ ଏଠାରେ ସିଂହବଂଶ ରାଜାମାନେ ରାଜୁତି କରୁଥିଲେ ଏବଂ ତାଙ୍କର ଦୁର୍ଗ ଏଠାରୁ ପ୍ରାୟ 4 କିଲୋମିଟର ଦୂରରେ ବର୍ତ୍ତମାନର ସର୍ଲାପସା ନିକଟରେ ଥିଲା, ଯାହାକୁ କି ସେତେବେଳେ ସିଙ୍ଗିଡ଼ି ଗଡ଼ ବୋଲି କୁହାଯାଉଥିଲା। ସେଠାରେ ପୁରାତନ ଦୁର୍ଗର କିଛି ଅବଶିଷ୍ଟାଂଶ ଏବେ ବି ରହିଛି। ଲୋକକଥା ଅନୁସାରେ ସେ ସମୟରେ ଏହି ଦୁର୍ଗକୁ ତିନି ସାଇଡ଼ରୁ ପାହାଡ଼ ଘେରି ରହିଥିଲା ଏବଂ ଗୋଟିଏ ମାତ୍ର ପ୍ରବେଶ ରାସ୍ତା ଥିଲା, ଯାହାକୁ କି କଳିଙ୍ଗ ଦ୍ୱାର ମଧ୍ୟ କୁହାଯାଏ ଏବଂ ଏହା ଦୁର୍ଗକୁ ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣରୁ ସୁରକ୍ଷିତ ରଖିପାରୁଥିଲା, ଯାହାଫଳରେ କି ଏଠାରେ ସିଂହବଂଶ ରାଜାମାନେ ଦୀର୍ଘ ଦିନ ଧରି ରାଜୁତି କରିପାରିଥିଲେ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ଯେଉଁଟାକି ହଦଗଡ଼ ଡ୍ୟାମ୍ ଉପରେ ଆସିବ।